ସାମ୍ନାକୁ ଆସିଲା ସୁଟକେସ୍ର ସତ ଘଟଣା। ଧରା ହେଲେ 6 ଜଣ ଛାତ୍ରୀ। ସୁଟକେସ୍ରୁ ଯୁବତୀ ବାହାରିବା ନେଇ ତଦନ୍ତ ଚାଲିଥିଲା ବେଳେ ଏବେ ଜଣାପଡ଼ିଛି ସତ। ହଷ୍ଟେଲରେ ସୁଟକେସ୍ ଭିତରୁ ଯୁବତୀ ବାହାରିବା ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ଛାତ୍ରୀଙ୍କୁ କଲେଜ ପ୍ରଶାସନ ନିଲମ୍ବିତ କରିଛି। କଲେଜ ପ୍ରଶାସନ ନିଲମ୍ବିତ କରିବା ସମୟରେ ଛାତ୍ରୀମାନେ ଏହି ଘଟଣାକୁ ମଜାରେ ଏପରି କରିଥିବା କଥା କହିଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣା ପ୍ରଥମେ ସାମ୍ନାକୁ ଆସିବା ପରେ ଜଣେ ଛାତ୍ର ସୁଟକେସ୍ରେ ପ୍ରେମିକାଙ୍କୁ ଭର୍ତ୍ତି କରି ହଷ୍ଟେଲ ଭିତରକୁ ନେଉଥିବା ବେଳେ ସିକ୍ୟୁରିଟି ଗାର୍ଡ ହାତରେ ଧରା ପଡ଼ିଥିଲା ବୋଲି ଶୁଣିବାକୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଖବର ମିଳିଛି କି ଉକ୍ତ ଯୁବତୀଙ୍କୁ 6 ଜଣ ଛାତ୍ରୀ ମଜାରେ ସୁଟକେସ୍ରେ ପୂରାଇ ହଷ୍ଟେଲକୁ ନେଉଥିଲେ। ଏହା ପଛରେ ସେହି ଛାତ୍ରୀଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ମଧ୍ୟ କହିଛନ୍ତି। ପୋଲିସଙ୍କ ତଦନ୍ତରେ ସାମ୍ନାକୁ ଆସିଥିବା ଏହି ଘଟଣାର କାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, R news Odisha.